କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ମୁଁ ଆପଣଙ୍କ, ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ କି ମୁଁ ଆପଣଙ୍କ ସହିତ ଆଜି କ'ଣ ସେୟାର କରିବି। ମୁଁ ଗୋଟେ ଆଜି ଚିକେନ୍ କଷା ବନେଇବି। ତ ସେଟା ମୁଁ କେମିତି ବନାଏ ମୋ ଷ୍ଟାଇଲରେ। ଆକ୍ଚୁଆଲି ବହୁତ ଜଣ ଜାଣିଛନ୍ତି କି ଏଇଟା କିଛି ବି ଜାଣିନି ରୋଷେଇ ବିଷୟରେ, କିଛିଟା କିଛିଟା ଜାଣିଛି। ଯେତିକି ଜାଣିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ନନଭେଜରେ ମୋତେ ଟିକେ ଆସେ ଭଲ, କିନ୍ତୁ ଭେଜ୍ରେ ମୋତେ ଟିକେ ଆସେନି। ତ ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ଆପଣମାନେ ବି ଏଇଟା କରିକିନା ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ହି ଟେଷ୍ଟ ଲାଗୁଥିଲା, ବହୁତ ଭଲ ଲାଗେ ସେଇଟା ଖାଇବା ପାଇଁ। ଆପଣ ରୁଟିରେ ବି ଖାଇପାରିବେ, ଭାତରେ ଯଦି ଖାଇବେ ଟିକେ ଝୋଳ ତ କମ୍ ରହିବ, ଯେହେତୁ କଷା ରହିବ। ଯଦି ଆପଣ ଝୋଳ ରଖିବାକୁ ଚାହିଁବେ ରଖିପାରିବେ, କିନ୍ତୁ ଏଇଟା ଟିକେ ଅଲଗା ଷ୍ଟାଇଲରେ ହେଉଛି। ତ ଚାଲନ୍ତୁ, ଏଇଟା କେମିତି କ'ଣ ହେବ ମୁଁ ଆପଣଙ୍କୁ ପୁରା ପ୍ରୋସେସଟା ଦେଖେଇବି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିଦେଇଛି ମୁଁ, ଗରମ ହେଇଗଲାଣି। ପ୍ରଥମେ ଆମେ ପକେଇଦେବା ସୋରିଷ ତେଲ। ତ ଚିକେନଟା ସୋରିଷ ତେଲରେ କଲେ ଟିକେ ଭଲ ବାସ୍ନା ହୁଏ। ମୁଁ ତ ଏତେ କିଛି ଜାଣିନି, କିନ୍ତୁ ଏଇ ଷ୍ଟାଇଲରେ ମୁଁ କରେ, ତ ମୋତେ ବହୁତ ଭଲ ଲାଗେ ଟେଷ୍ଟଟା। ତ ତେଲ ଗରମ ହେଇଗଲାଣି, ଏବେ ପକେଇଦେବା ଆମେ ଶୁଖିଲା ଲଙ୍କା। ତାପରେ ମୁଁ ଏଇଠି ରଖିଛି କିଛି ଜିରା ରଖିଛି ଆଉ ଗୋଲମରିଚ, ଗୋଟା ଗୋଲମରିଚ। ଏଇଟା ହେଉଛି ଧନିଆ, ମାନେ ଗୁଣ୍ଡ ପକେଇବେନି, ଏଇଟା ମାନେ ଗୋଟା ଧନିଆ। ତ ତାପରେ ଏବେ ଆମେ ପକେଇଦେବା ଚିକେନ୍। ମୁଁ ଲୁଣ, ହଳଦୀ, ଦହି ଗୋଳେଇକି ରଖିଛି। ଏବେ ଚିକେନଟାକୁ ପକେଇଦେବା। ଆପଣ ଭାବୁଥିବେ ଇଏ ପିଆଜ ପକେଇନି କିନ୍ତୁ କ'ଣ ଚିକେନ୍ ପକେଇଲାଣି, ଆକୁ ତ କିଛି ଆସେନି, ଇଏ କ'ଣ କରିକି ଦେବ। କିନ୍ତୁ ମୁଁ ସତରେ କହୁଛି, ଏମିତି କରିକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ହେବ ଆର। ତାକୁ ଏବେ 5 ମିନିଟ୍ ଯାଏଁ ଟିକେ ଭାଜିବା। ତାପରେ ମୁଁ ଆଉ ଦେଖାଉଛି ଆ ପରେ କ'ଣ ପକେଇବେ। ଏବେ ଆମେ ରଖିଛି, ଏଥିରେ କଟା ପିଆଜ ସବୁ ପକେଇଦେବା। ମୁଁ ଚାରିଟା କଟା ପିଆଜ ନେଇଛି। ପିଆଜଟା ମୁଁ ସେଇଥିପାଇଁ ପରେ ପକାଉଛି, କାରଣ ତା ଟେଷ୍ଟ ଅଲଗା ଆସିବ। ଆପଣ ଥରେ ଏଇଟା କରିକି ଦେଖନ୍ତୁ, ବହୁତ ଭଲ ଟେଷ୍ଟ ଆସିବ। ମୁଁ କରିଥିଲି ଆଗରୁ। ପିଆଜଟା ବ୍ରାଉନ୍ କଲର୍ ହେବା ଯାଇକି ତାକୁ ଭାଜୁଥିବେ। ଏବେ ଦେଖିପାରୁଥିବେ ପିଆଜ ଆଉ ଚିକେନଟା ଭଲସେ କଲର୍ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିଦେବା ମୁଁ ଏଇଟା ବାଟିକିନା ରଖିଛି ଯେଉଁ ରସୁଣ ଆଉ ଅଦା। ଯଦି ଆପଣ ଲଙ୍କା ଖାଉଥିବେ ତ କଞ୍ଚା ଲଙ୍କା ଏଥିରେ ଆଡ଼୍ କରିପାରିବେ, ଯେହେତୁ ଆମେ ରାଗ, ମାନେ ମୁଁ ବେଶୀ ରାଗ ଖାଇପାରେନି। ତାକୁ ଏବେ ଭଲସେ କଷିବା, ଯେହେତୁ ଏଇଟା ଚିକେନ୍ କଷାଟା ଆଇଟମ୍, ମାନେ ଚିକେନଟାକୁ ଭଲସେ କଷିବା ତ ଟେଷ୍ଟଟା, ମାନେ କଷା ଚିକେନର ଟେଷ୍ଟଟା ତ ଜାଣିଥିବେ କେତେ ବଢ଼ିଆ। ତ ଏବେ ଆମେ ଏଥିରେ ମୁଁ ଯେଉଁ କାଟିକି ରଖିଛି ଟମାଟୋ, 2ଟା ଟମାଟୋ ମୁଁ କାଟିକି ରଖିଛି, ଟମାଟୋ ପକାଇଦେବା। ଟମାଟୋ ପକାଇ ସାରିଲା ପରେ ଆପଣ ଲୁଣ ପକାଇଦେବେ, କାହିଁକିନା ଟମାଟୋଟା ସିଝିଯିବ ଜଲ୍ଦି। ଯେହେତୁ ଚିକେନର ଆଗରୁ ଗୋଳେଇକି ରଖିଛେ, ତ ସେଇ ହିସାବରେ ଏଇଟା ଚିକେନ୍ କଷା ଅଛି, ଅଳ୍ପ ପକାଇବେ ଲୁଣ ଦେଖିକି। ଟମାଟୋଟା ସିଝିଯିବ, ତ ଏବେ ଆମେ କିଛି ଟାଇମ୍ ତାକୁ ଏବେ ଘୋଡ଼େଇ ଦେବା, ସେ ଟିକେ ସିଝିଯାଉ। ଗ୍ୟାସଟାକୁ ସିମ୍ରେ ନହେଲେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତ ଏବେ ଆମେ ଏଥିରେ ସବୁ ଗୁଣ୍ଡ ମସଲା ପକାଇଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଅଳ୍ପ କାଶ୍ମୀର ମିର୍ଚ। କାଶ୍ମୀର ମିର୍ଚଟା ବେଶୀ ରାଗ ହେବନି, ଟିକେ କଲର୍ ଭଲ ଆସେ। ଆଉ ଲାଷ୍ଟ ଏବେ ଟିକେ ପକେଇବା ଗରମ ମସଲା। ଆଉ ଅଳ୍ପ ଚିକେନ୍ ମସଲା।
ଏବେ ଆମେ ଏଥିରେ ଟିକେ ପାଣି ଦେଇଦେବା। ଟିକେ ଚିକେନ୍ ଆଉ ସିଝିବ। ଆଉ ନା ଯେହେତୁ ଚିକେନ୍ କଷା, ତ ଆମେ କଷା ହିଁ ରଖିବା ତାକୁ। ପାଣି ମୁଁ ଏଇଥିପାଇଁ ଦେଉଛି କାହିଁକିନା ଟିକେ ଚିକେନଟା ସିଝିଯିବ। ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ଆଉ ଟିକେ ପାଣି ମରିବ, ଯେହେତୁ ଏଇଟା କଷା କୁହାହେଇଛି। ଅଧା ମାନେ ଅଧା କଟା ଲେମ୍ବୁ ଏଥିରେ ଚିପୁଡ଼ି ଦେବେ, ବେଶୀ ନୁହଁ, ବାସ୍ ଅଧା। ତ ଏଇଥିରେ ଏବେ ଲାଷ୍ଟ ଅଳ୍ପ ଟିକେ ଧନିଆ ପତ୍ର ପକେଇଦେବା। ଅଲରେଡ଼ି ହେଇଗଲାଣି। ତ ମୁଁ ତ ଚାଲିଲି ଖାଇବା ପାଇଁକା। ଆପଣଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଶା କରୁଛି ଆପଣଙ୍କୁ ଏଇଟା ଭଲ ଲାଗିଥିବ। ଆପଣ କରିକି ବି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ବାଏ ବାଏ।